ବଲାଙ୍ଗୀର ଟଙ୍କା ଜବତ ଘଟଣାରେ ବଣ୍ଟି ସାହୁଙ୍କୁ ନେଇ ଚର୍ଚ୍ଚା। ବଣ୍ଟିଙ୍କ ଭଡ଼ା ଘରୁ ମିଳିଛି ଟଙ୍କା ଭର୍ତ୍ତି 20ଟି ବ୍ୟାଗ୍। ବଣ୍ଟିଙ୍କୁ ନେଇ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି ତଦନ୍ତକାରୀ ଟିମ୍। ତେବେ ଟଙ୍କା ଗଣତି ସମୟରେ ମଧ୍ୟ ବ୍ୟାଙ୍କରେ ବଣ୍ଟି ଉପସ୍ଥିତ ଥିଲେ। ତେବେ କିଏ ଏହି ବଣ୍ଟି, କାହିଁକି ଘରେ ରଖିଥିଲେ ଏତେ ଟଙ୍କା, ଦେଖନ୍ତୁ ଏହି ରିପୋର୍ଟ। ତ ବଣ୍ଟି ସାହୁଙ୍କୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ବଣ୍ଟିଙ୍କ ଭଡ଼ା ଘରୁ ମିଳିଛି ଟଙ୍କା ଭର୍ତ୍ତି 20ଟି ବ୍ୟାଗ୍। ବଣ୍ଟିଙ୍କୁ ନେଇ ବିଭିନ୍ନ ସ୍ଥାନରେ ଛାନଭିନ ଚାଲିଛି, ଗଣତି ସମୟରେ ମଧ୍ୟ ବଣ୍ଟି ଉପସ୍ଥିତ ଥିଲେ। ତେବେ ବଣ୍ଟିଙ୍କୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ନା 4 ଦିନ ହେବ ଗଣତି ସରୁନି, ଟେବୁଲ ଉପରେ ଥାକ ଥାକ ମରା ହୋଇଛି ବିଡ଼ା ବିଡ଼ା ନୋଟ। ଏତେ ଟଙ୍କା ଯେ ବ୍ୟାଙ୍କ କର୍ମଚାରୀ ମଧ୍ୟ ଗଣି ଗଣି ହାଲିଆ, ମଣିଷ ତ ମଣିଷ, ମେସିନ୍ ବି କାମ କରୁନି। ୟାରି ଭିତରେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା ହେଉଛି, ବଣ୍ଟି। ଦେଖନ୍ତୁ ରିପୋର୍ଟ।
ବଲାଙ୍ଗୀରରେ ଟଙ୍କା ଜବତ ଘଟଣାରେ ବଣ୍ଟି ସାହୁଙ୍କୁ ନେଇ ସବୁଠି ଚର୍ଚ୍ଚା। ପ୍ରକୃତରେ କିଏ ଏହି ବଣ୍ଟି ସାହୁ? ଟଙ୍କାର ପାହାଡ଼ ଜମା କରିବାରେ ତାଙ୍କର କ'ଣ ରହିଛି ଭୂମିକା? ଏବେ ସାରା ଦେଶରେ ସେଇ କଥାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି।
4 ଦିନ ହେବ ଗଣତି ଚାଲିଛି, ସରୁନି। ଟେବୁଲ ଉପରେ ଥାକ ମରା ହୋଇଛି ବିଡ଼ା ବିଡ଼ା ନୋଟ୍। ଏତେ ଟଙ୍କା ଯେ ଗଣି ଗଣି ହାଲିଆ ବ୍ୟାଙ୍କ କର୍ମଚାରୀ। ମଣିଷ ତ ମଣିଷ, ମେସିନ୍ ବି କାମ କରୁନି। କୁହାଯାଉଛି ଜବତ ଟଙ୍କାର ପରିମାଣ 250 କୋଟି ଟପି ଯାଇପାରେ। ଏହି ଟଙ୍କାର ପାହାଡ଼ ଯାହା ଘରୁ ମିଳିଛି, ଯେଉଁ ମଦଭାଟି ପରିସରରୁ ମିଳିଛି, ତାଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ସେ ହେଉଛନ୍ତି ବଣ୍ଟି ସାହୁ। ଗତ 3-4 ଦିନ ହେବ ସାରା ଭାରତର ଗଣମାଧ୍ୟମର ଶିରୋନାମାରେ ରହିଛନ୍ତି ମଦ ବ୍ୟବସାୟୀ ବଣ୍ଟି ସାହୁ। ବଣ୍ଟିଙ୍କ ନାଁରେ ବିଭିନ୍ନ ସ୍ଥାନରେ ମଦଭାଟି ରହିଛି।
ଉଚ୍ଚଶିକ୍ଷା ଛାଡ଼ି ପାରିବାରିକ ବ୍ୟବସାୟରେ ଯୋଗ ଦେଇଥିଲେ ବଣ୍ଟି। ପରିସ୍ଥିତିରେ ପଡ଼ି ବାପାଙ୍କ ବ୍ୟବସାୟରେ ମନ ଦେଇଥିଲେ ଏବଂ ନିଜ ଘର ଭିତରେ ରହି ଅଧିକ ସମୟ ପାଠ ପଢ଼ୁଥିଲେ। ଏମିତିକି ଚଢ଼ାଉ ସମୟରେ ଆୟକର ଅଧିକାରୀ ଟେବୁଲ ଉପରେ ବଣ୍ଟିଙ୍କ ମୋଟା ମୋଟା ବହି ଦେଖି ତାଜୁବ ହୋଇଯାଇଥିଲେ।
କୋଟି କୋଟି ଟଙ୍କାର ବ୍ୟବସାୟ, କିନ୍ତୁ ଏଥିରେ ସନ୍ତୁଷ୍ଟ ନଥିଲେ ବଣ୍ଟି। ନିଜକୁ ସେଥିରେ ଖାପ ଖୁଆଇ ପାରୁନଥିଲେ। ମଦ ବ୍ୟବସାୟୀ ବଣ୍ଟି ସାହୁ ମୂଳତଃ ବିହାର ପାଟନା ଅଞ୍ଚଳର ବାସିନ୍ଦା। ବାପା ଅଶୋକ ସାହୁଙ୍କ ମୃତ୍ୟୁ ପରେ ବଲାଙ୍ଗୀର ଆସିଥିଲେ ବଣ୍ଟି। ପରିସ୍ଥିତିରେ ପଡ଼ି ମଦ ବ୍ୟବସାୟରେ ପାଦ ଥାପିଥିଲେ। ହେଲେ ଏଥିରେ ତାଙ୍କର ଆଗ୍ରହ ନଥିଲା, ଯେଉଁଥିପାଇଁ ସେ ମଦଭାଟି ପରିସରରେ ଥିବା ଘରେ ରହିବାକୁ ଚାହୁଁନଥିଲେ। କେବଳ ନିଜ ବାପାଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ବଲାଙ୍ଗୀର ଆସିଥିଲେ। ମଦଭାଟି ପରିସରରେ ତାଙ୍କର ଆଲିସାନ ଘର ଥାଉ ଥାଉ ବଣ୍ଟି ବାହାରେ ଘର ଭଡ଼ା ନେଇ ରହୁଥିଲେ। ସେ ଉଚ୍ଚ ଶିକ୍ଷିତ, ତେବେ କେତେ ପାଠ ପଢ଼ିଛନ୍ତି ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ବଲାଙ୍ଗୀରରେ 4ରୁ 5 ବର୍ଷ ରହଣି ଭିତରେ କାହା ସହ ବେଶୀ ମିଳାମିଶା କରୁନଥିଲେ। ନିଜ କର୍ମଚାରୀଙ୍କ ସହ ମଧ୍ୟ ବେଶୀ କଥା ହୁଅନ୍ତି ନାହିଁ ବଣ୍ଟି। ସେଥିପାଇଁ ତାଙ୍କ ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ବଣ୍ଟି ସାହୁ ବିବାହିତ। ତାଙ୍କ ପରିବାର ଭୁବନେଶ୍ୱରରେ ରହୁଥିବା ବେଳେ ସେ ଏକା ବଲାଙ୍ଗୀରରେ ରହୁଥିଲେ। ନିଜ ରୁମ୍ରେ ରହି ବିଭିନ୍ନ ଇଂରାଜୀ, ହିନ୍ଦୀ ବହି ପଢ଼ାପଢ଼ି କରନ୍ତି। ଆୟକର ବିଭାଗ ଚଢ଼ାଉ ସମୟରେ ତାଙ୍କ ଟେବୁଲରେ ବଡ଼ ବଡ଼ ବହିଥାକ ଦେଖିବାକୁ ମିଳିଥିଲା।
ବଲାଙ୍ଗୀରରେ ଆୟକର ବିଭାଗର ଚଢ଼ାଉ ବେଳେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଜଣେ ନୂଆ ଯୁବ ଚେହେରା ସାମ୍ନାକୁ ଆସିଛି। ସେ ହେଉଛନ୍ତି ବିହାରର ମୂଳ ବାସିନ୍ଦା ବଣ୍ଟି ସାହୁ। ବଣ୍ଟି ଜଣେ ଉଚ୍ଚଶିକ୍ଷିତା, ତଥାପି ଏଭଳି ଏକ ମଦ ବ୍ୟବସାୟକୁ କାହିଁକି ବାଛିଲେ? କୁହାଯାଉଛି ବାପା ଅଶୋକ ସାହୁଙ୍କ ମୃତ୍ୟୁ ପରେ ଏ ବ୍ୟବସାୟକୁ ସେ ଆସିବା ପାଇଁ ବାଧ୍ୟ ହେଲେ। ଯଦିଓ ମୂଳରୁ ଏଥିରେ ସେ ରୁଚି ରଖୁନଥିଲେ, ତଥାପି ଏ ବ୍ୟବସାୟରେ ସେ ବାଧ୍ୟ ହୋଇ ପଶିଲେ। ଏବେ ତାଙ୍କ ଭଡ଼ା ଘରୁ 20ଟି ବ୍ୟାଗ୍ ମିଳିବା ହିଁ ସବୁଠାରୁ ଚମକାଇ ଦେଲା ଭଳି ତଥ୍ୟ। ତେବେ ସେ ବ୍ୟାଗ୍ରେ କେତେ କ୍ୟାସ୍ ଅଛି ବା କେତେ ନଗଦ ଟଙ୍କା ଅଛି, ସେ ତ ସମୟ କହିବ। ଏବଂ ଇଏ ମଦ ବ୍ୟବସାୟରେ କେତେ ତାଙ୍କର ସମ୍ପୃକ୍ତି ଅଛି, କଳାଧନରେ କେତେ ତାଙ୍କର ସମ୍ପୃକ୍ତି ଅଛି, ସେ ତ ଆୟକର ବିଭାଗର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଣ୍ଟି ସାହୁଙ୍କୁ ନେଇ ଲାଗି ରହିଛି ଅନେକ ଚର୍ଚ୍ଚା।
ବଣ୍ଟି ସାହୁଙ୍କ ଭଡ଼ା ଘରୁ ଜବତ ହୋଇଛି 20ଟି ନୋଟ୍ ଭର୍ତ୍ତି ବ୍ୟାଗ୍। ବାକି 156 ବ୍ୟାଗ୍ ଟଙ୍କା ମଦଭାଟି ପରିସର ଅଫିସ ଓ ଅନ୍ୟାନ୍ୟ ସ୍ଥାନରୁ ଜବତ ହୋଇଛି। ମଦଭାଟିର ଅନ୍ୟ ଜଣେ ମାଲିକ କମ୍ ମ୍ୟାନେଜର ରାଜେଶ ସାହୁ ଓ ତିୱାରୀଙ୍କ ଘରୁ ବି ମିଳିଛି ପୁଳା ପୁଳା ଟଙ୍କା। ଏହି 3 ଜଣଙ୍କ ଉପସ୍ଥିତିରେ ଟଙ୍କା ଗଣାଯିବା ପରେ ସେମାନଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରୁଛନ୍ତି ଆୟକର ଅଧିକାରୀ। ଏମାନେ ସମସ୍ତେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ସମ୍ପର୍କୀୟ ବୋଲି କୁହାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।